ଗୁରୁ ପଦ ପଙ୍କଜ ସେବା ତିସରି। 3 ନମ୍ବର ଭକ୍ତି କଥା କହିଲେ ଗୁରୁପଦ ପଙ୍କଜ ସେବା ତିସରି। ଗୁରୁପଦ, ପାଦ ନୁହେଁ। ଆଜିକାଲିକା ଜମାନାରେ ଗୁରୁ ପାଦ ସେବା କର ନା, ପାଦ ନାହିଁ, ପଦ। ପଦ ହଉଛି ମୁଖ ନିଃସୃତ ବାଣୀ। ଗୁରୁ ପଦ ପଙ୍କଜ ସେବା ତିସରି। ଗୁରୁ ପଦ ରୂପକ ଯୋଉ ତାଙ୍କର ଗୁରୁ ପଦ ପଙ୍କଜ, ଗୁରୁଙ୍କର ଯୋଉ ବାକ୍ୟ ଗୁଡ଼ିକ ସ୍ଫୁରିତ ହେଉଛି, ସିଏ ସବୁ କଣ ହଉଛି ନା ପୋଖରୀରେ ପାଣି ଭିତରେ ଥିବା ପଦ୍ମ ଯେମିତି ଢଳ ଢଳ ହେଉଥାଏ, ସେହିଭଳି ଗୁରୁଙ୍କ ମୁଖରୁ ନିଃସୃତ ବାଣୀ ସେ ସବୁବେଳେ ଢଳ ଢଳ ହେଉଥାଏ। ତାକୁ ଧାରଣ କରିବା ପାଇଁ ଶିଷ୍ୟର ନିତାନ୍ତ ଗୁଣ ଥିବା ଦରକାର, ଭାବ ଥିବା ଦରକାର, ଭକ୍ତି ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର। ତେଣୁ ଗୁରୁପଦ ପଙ୍କଜ ସେବା ତିସରି। ଗୁରୁଙ୍କର ବାକ୍ୟକୁ ମାନିବ, ଖାଲି ବାକ୍ୟକୁ ମାନିଲେ ହବନି, ତାକୁ କାର୍ଯ୍ୟକାରୀ କରିବ। ଖାଲି କାର୍ଯ୍ୟକାରୀ ହେଲେ ହବନି, ତାକୁ କାର୍ଯ୍ୟକାରୀ କରେଇବାର ବିଧି ବ୍ୟବସ୍ଥା କରିବ, ଅନ୍ୟ ଆଗରେ ପ୍ରକାଶିତ କରିବ। ତେଣୁ ଗୁରୁପଦ ପଙ୍କଜ ସେବା ତିସରି। ମାନ ନ ରଖି, କୌଣସି ଅହଙ୍କାର ନ ରଖି, କୌଣସି ବିକାର ନ ରଖି, କୌଣସି ଅସ୍ଥିରତା ନ ରଖି, ଅଭିମାନ ଭରା କଲେ ହେବ ନାହିଁ। ଭାଇ, ଭଗବାନଙ୍କ ଉପରେ ଅଭିମାନ କଲେ ତ କେତେବେଳେ ଚଳିବ, କିନ୍ତୁ ସେ କେବେଳେ ମାନ ରଖନ୍ତନି। ମାନ ଗଞ୍ଜନ ସିଏ, ମାନ ଭଞ୍ଜନ ସିଏ। ତେଣୁ ଖୁବ ସୁନ୍ଦର ଭାଗବତରେ ଗୋଟେ କଥା, ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି, ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ। ତେଣୁ ଭଗବାନ ମାନ କାହାର ଅହଙ୍କାର ବିକାର ରଖେଇ ଦିଅନ୍ତି ନାହିଁ। ଅହଙ୍କାରକୁ ଭଗବାନ କେ ପସନ୍ଦ କରନ୍ତି ନାହିଁ। ତେଣୁ କୁହନ୍ତି, ଗାଳି ମୁଁ ସହେ ଗୋପୀ ମୁଖେ, ବେଦ ନ ଶୁଣେ ତେତେ ସୁଖେ। ଗୋପୀମାନେ ପ୍ରେମର ସହିତ, ଭାବର ସହିତ, ଭକ୍ତିର ସହିତ ଭଗବାନଙ୍କୁ ଗାଳି ଦିଅନ୍ତି, କାରଣ ଭଗବାନ ଗାଳି ଶୁଣିବାକୁ ପସନ୍ଦ କରନ୍ତି। କିନ୍ତୁ ଭଗବାନ ଗର୍ବ ରଖନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ତେଣୁ ମାନ ଅଭିମାନ କରି ସେବା କର ନାହିଁ। ତେଣୁ ଗୁରୁପଦ ପଙ୍କଜ ସେବା ତିସରି ଭକତି ଅମାନ, ଚୌଥି ଭକତି ମମ ଗୁଣ ଗନ କରଇ କପଟ ତେଜି ଗାନ। ଈଶ୍ୱରଙ୍କର ଗୁଣ ଛୋଟିଆ କଥାଟେ ଉଦାହରଣ ଦବା। ଗୋଟେ ଛୋଟ ଗୋଲାପ ଫୁଲଟେ ଦେଖିଲେ ଆପଣମାନେ କେତେ ଖୁସି ହେଇଯାଉଛନ୍ତି, ଆହା କେଡ଼େ ସୁନ୍ଦର ହେଇଛି। ଆଚ୍ଛା କହିଲେ ଦେଖିବା, ଏଇ ଗୋଲାପ ଫୁଲଟିକୁ ଯିଏ ତିଆରି କରିଛି ସିଏ କେତେ ସୁନ୍ଦର ହେଇଥିବେ। କୋଇଲିର ମହତାନ, କୋଇଲିର କୁହୁତାନ, କୋଇଲିର ମଧୁର ସ୍ୱର ଯେତେବେଳେ କାନରେ ବାଜି ଯାଉଛି, ମନ ଉଲ୍ଲସିତ ହେଇ ଉଠୁଛି। ଆମ୍ବର ବକୁଳର ମହମ ବାସ୍ନା ଯେତେବେଳେ ନାକରେ ବାଜି ଯାଉଛି, ସେତେବେଳେ ମନ ଉଲ୍ଲସି ଉଠୁଛି। ସମୁଦ୍ରର ବେଳାଭୂମିକୁ ଦେଖିଲେ ମନ ନାଚି ଯାଉଛି। ହରିଣୀର ଯେତେବେଳେ ଫକ ଫକ ହେଇ ଡେଉଁଛି, ତାକୁ ଦେଖିଲେ ମନ ଆନନ୍ଦରେ ଗଦଗଦ ହେଇ ଉଠୁଛି। ଆଉ ବୃକ୍ଷରାଜି ସମୂହକୁ ଦର୍ଶନ କଲେ, ଗଛରେ ଫଳିଥିବା ଫଳକୁ ଦେଖିଲେ କେତେ ଆନନ୍ଦ ଲାଗେ। ତ ସବୁ ଗୁଡାକ ସୁନ୍ଦର, ସବୁ ସୁନ୍ଦର ଭିତରେ ସୁନ୍ଦରତମ। ଏଇ ସୁନ୍ଦର ସଂସାର ଯିଏ ଗଢିଛି ସିଏ କେତେ ସୁନ୍ଦର, ସେ କୋଉ ପ୍ରକାର ବିନ୍ଧାଣି। କିଏ ସେ ଗଢିଲା ସୁନ୍ଦର ସଂସାର ଲୋ, ସୁନ୍ଦର ସଂସାର କେଉଁଠାରେ ଲୁଚି ରହି? କିଏ ସେ ଗଢିଲା ସୁନ୍ଦର ସଂସାର ଲୋ, ସୁନ୍ଦର ସଂସାର କେଉଁଠାରେ ଲୁଚି ରହି? କିଏ ସେ ବିନ୍ଧାଣି ବିଚିତ୍ର କରଣିଲ, କିଏ ସେ ବିନ୍ଧାଣି ବିଚିତ୍ର କରଣିଲ, ତାପରି ଆଉ କେ ନାହିଁ। କିଏ ସେ ଗଢିଲା ସୁନ୍ଦର ସଂସାର ଲୋ, ସୁନ୍ଦର ସଂସାର କେଉଁଠାରେ ଲୁଚି ରହି? ତେଣୁ ଭଗବାନ ହଉଛନ୍ତି ଅନନ୍ତ ବିନ୍ଧାଣି। ତେଣୁ ଏଇ ବିନ୍ଧାଣୀଙ୍କର ଯୋଉ ନବନିର୍ମିତ ସୃଷ୍ଟି, ଅତ୍ର ତତ୍ର ଯିଏ ସର୍ବତ୍ର ବିରାଜମାନ, ବିରାଜମାନ ଥାଇ ଯିଏ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସଂସାର ଗଢ଼ିଛନ୍ତି, ଏ ସୃଷ୍ଟିକୁ ଗଢ଼ିଛନ୍ତି। ଯଦି ଏ ସୃଷ୍ଟି, ଏ ସଂସାର ଏତେ ମଧୁମୟ, ଏତେ ସୁନ୍ଦର, ତାହେଲେ ସେଇ ସମସ୍ତ ସୁନ୍ଦର ଭିତରେ ଯିଏ ସୁନ୍ଦର, କେତେ ସୁନ୍ଦର ହେଇଥିବେ, ମହାନ ସୁନ୍ଦର ପ୍ରଭୁ ଭଗବାନ। ଆଉ ତାଙ୍କ ଗୁଣଗାନ କଲାବେଳେ କଣ କରିବ ନା କପଟତା ରଖିବନି। କାରଣ ମାଲା ଜପେ ଘର ଘର ଠକେ ଠକେଇ କରେ କାମ, ଏଇ ସାଲା କି ବୈକୁଣ୍ଠ ଯାବେ ଭକୁଆ କି ଭଗବାନ। ଭଗବାନଙ୍କର ନାମ କଲାବେଳେ ମୁଣ୍ଡରେ ଚିତା ଚୈତନ୍ୟ କାଟି ଦେଇଥିବା, ବଡ ବଡ ମାଳି ଧରିଥିବା, ମାଳା ଗଡଉଥିବା ଏବଂ ନିଜକୁ ବଡ ଭକ୍ତ ବୋଲି କହୁଥିବା, ଏହା କଣ ସମ୍ଭବ ହବ? ଭଗବାନ ଏତେ ବୋକା ନୁହନ୍ତି। ତେଣୁ ଭଗବାନ କହୁଛନ୍ତି, ମୋ ନାଁ ଯିଏ ନବ ନିଷ୍କପଟକ ଭାବରେ, କୌଣସି କପଟତା ରଖିବ ନାହିଁ, ଆଉ ମୋ ଗୁଣଗାନ କରେ, ଯେତେବେଳେ ନାଁ ଜପ କରୁଛୁ ଆମେ, ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ, ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋଉ ରାମ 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 ଉଚ୍ଚାରଣ କରିବା, ମୁଁ ତ ନିଶ୍ଚିତ ଏ ରାମଙ୍କ ମହିମା ଉପରେ ନିଶ୍ଚିତ କହିବି, ଆପଣଙ୍କ ରାମଙ୍କ ନାମ ମହିମା ଉପରେ ନିଶ୍ଚୟ କହିବି। ତେବେ ଏଇ ନାମ, ଏଇ ରାମଙ୍କର ନାମ ଯଦି ଜପ କରୁଥିବା, କିପରି କରିବା ନା ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା ଏବଂ ହୃଦୟରେ କପଟତା ନ ରଖି ତାଙ୍କୁ ଗାନ କରିବା, ତାଙ୍କୁ ଗାନ କରିବା। ତାହେଲେ ଯାଇ ତାଙ୍କ ଗୁଣଗାନ କରିବା, ତାଙ୍କ ଭାବକୁ ଗାନ କରିବା, ତାଙ୍କ ରୂପକୁ ଗାନ କରିବା, ତାଙ୍କ ପ୍ରେମକୁ ଗାନ କରିବା, ତାଙ୍କ ପ୍ରତ୍ୟେକ କଥାକୁ ଆମେ ଗାନ କରିବା, ତାହେଲେ ଭଗବାନଙ୍କୁ ଅତି ସହଜରେ ପାଇପାରିବେ। ଇଏ ହେଉଛି ଚଉଥି ଭକ୍ତି, 4 ନମ୍ବରର ଭକ୍ତି। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସ ବେଦ ପ୍ରକାଶା। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା। ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ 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 ରାମ, ରାମ ବୋଲ ରାମ ବୋଲ ରାମ ବୋଲ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଭଳି ରାମ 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 କହିବା। ଏଇ ରାମ ରାମ କହି କହି ନାରଦ ସାଧାରଣ ଋଷିରୁ ଦେବର୍ଷି ହେଇଗଲେ। ତେଣୁ ନାରଦ ଦେବର୍ଷି ହେଇଗଲେ ଏଇ ରାମ ରାମ ନାରାୟଣ ନାରାୟଣ କହି କହି। କି ୟାକୁ କିଏ କହୁଛି ନା ବେଦ ମଧ୍ୟ କହୁଛି, ଯାହା ସ୍ୱୟଂ ଭଗବାନଙ୍କର ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ମୁଖମଣ୍ଡଳ ନିଃସୃତ, ସେଇ ବେଦ ମଧ୍ୟ କହିଛି ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ବେଦ ପ୍ରକାଶ। ହେଉଛି 5 ନମ୍ବର ଭକ୍ତି, 5 ନମ୍ବର ଭକ୍ତି। ଆଉ 5 ନମ୍ବର ଭକ୍ତି କରିସାରିଲାକୁ ଭାଇ ଆମ ପଞ୍ଚ ଇନ୍ଦ୍ରିୟ ଚାଲି ଯାଇଥିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ମଧ୍ୟ ଆମକୁ ରହିନଥିବ। 5 ମନ, 25 ପ୍ରକୃତି, ଷଢ଼ ରିପୁ, ଅଷ୍ଟ ବିକାର, ଇଏ ମଧ୍ୟ ଇଏ ପଞ୍ଚ ଭକ୍ତି କଲା ବେଳକୁ ନିଶ୍ଚିତ କଟି ଯାଇଥିବ। ଛଟ ଦମଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧରମା। ଛଟ ଶୀଲ ବିରତି ବହୁ କର୍ମା, ଛଟ ଦମ ଶୀଲ ବିରତି ବହୁ କର୍ମା, ଅର୍ଥାତ୍ 6 ନମ୍ବର ଭକ୍ତି ହେଲା ଏ ସବୁ କର୍ମ ତ୍ୟାଗ କର। କାରଣ ହଜାରେ କର୍ମ କରି କିଛି ଲାଭ ନାହିଁ, ହଜାରେ ଭାବନା ରଖିଲେ କେବେ ଭଗବାନ ଆସନ୍ତି ନାହିଁ। ଥରେ ଜଣେ ଭକ୍ତ ନଦୀ ପାର ହଉଛନ୍ତି, ନଦୀ ବହୁତ ଗଭୀର ଅଛି। ନାଉରିଆ କହୁଛି, ଭାଇ, ଖୁବ ଜୋର ପବନ ମେଘ ଢାଙ୍କି ଆସିଲାଣି, ଉଠେଇ ଆସିଲାଣି, ପବନ ବହିବା ଆରମ୍ଭ କରିଦେଇ ସାରିଲାଣି, ଆପଣଙ୍କୁ ପହଁରିବା ଆସୁଛି ତ? କହିଲା, ମୁଁ କ'ଣ ପରି ପହଁରିବା ଆବଶ୍ୟକତା ଅଛି? ଯିଏ ସ୍ୱୟଂ ଇଏ ସଂସାର ସାଗରକୁ ପାରି କରିବା ପାଇଁ ସଜାଗ ଏବଂ ଦଣ୍ଡାୟମାନ ହେଇଛନ୍ତି, ମୋର ପହଁରିବାର କିଛି ଆବଶ୍ୟକତା ନାହିଁ। ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ହୋଇ କୌଣସି ଭାବନା ନ ରଖି ନୌକାକୁ ଚଲେଇ ଚାଲନ୍ତୁ। ମଝି ନଦୀରେ ନା ଯେତେବେଳେ ଟଳମଳ ହେଇଛି, ନାଉରି ନାକୁ ଛାଡ଼ି ପାଣି ଉପରକୁ ଡେଇଁ ପଡ଼ିଛି, କିନ୍ତୁ ବ୍ୟକ୍ତି ଜଣକ, ଭକ୍ତ ଜଣକ ସେଇ ନାକୁ ଧରି ଚାଲିଛି ଆଗକୁ ଆଗକୁ। ଜୀବନ ନାବ ଚାଲେ ଧୀରେ ଧୀରେ, ଜୀବନ ନାବ ଚାଲେ ଧୀରେ ଧୀରେ, ଅବୁଝା ନାଉରି ନାବ ମଙ୍ଗ ଧରି, ଅବୁଝା ନାଉରି ନାବ ମଙ୍ଗ ଧରି, ନେଉଛି ପରାପାରେ, ଜୀବନ ନାବ ଚାଲେ ଧୀରେ ଧୀରେ। ତେଣୁ ଆମେ ଯାହାକୁ ଯାହା ହାତରେ ଆମର ଜୀବନକୁ ସମର୍ପଣ କରିଦେଇଛୁ, ଯାହା ଚରଣରେ ନିଜକୁ ସମର୍ପିତ କରିସାରିଛୁ, ଯଦି ସିଏ ମୋ ପାଖରେ ଅଛି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି, ତାହେଲେ ମୋର କିଛି ବିଚାର କରିବାର ନାହିଁ। ସେ ନିଶ୍ଚିତ ନାବର ମଙ୍ଗ ଧରି ଆର ପାରିକୁ ନେଇଯିବେ। ଛଅଟ ଦମଶୀଳ ବିରତି ବହୁ କର୍ମା, ହଜାରେ କର୍ମ କରିବା ନାହିଁ, କେବଳ ତାଙ୍କର ନାମ ଭଜୁତା, ଭଲରେ ହେଉ ବା ମନ୍ଦରେ ହେଉ, ଖୁସିରେ ହେଉ ବା ରାଗରେ ହେଉ, ଆମେ ଆମର ମନ୍ତ୍ର ଜପ କରି ଚାଲିବା। ଏଇ ଜପ କରୁ କରୁ ଯେତେବେଳେ ଆମେ ଭଗବାନଙ୍କ ନିକଟରେ ହେଇଯିବା ନା, ଭଗବାନ ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚିଯିବେ। ତେଣୁ ଛଅଟ ଦମଶୀଳ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମ। ସଜ୍ଜନ, ସତ୍ଜନ, ସନ୍ଥଜନ, ସେମାନଙ୍କ ସହିତ ମିଶିବା। ସାତୁଆ ସମମୟ ମହି ଜଗ ଦେଖା, ଏ ସାରା ବିଶ୍ୱରେ ସବୁଥିରେ ଅତ୍ର ତତ୍ର ସର୍ବତ୍ର ପରିପୂର୍ଣ୍ଣ ସେଇ ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ ଭଗବାନ ଅଛନ୍ତି, ଏଇ ଚିନ୍ତା କରିବା। ସାତୁଆ ସମମୟ ମହି ଜଗ ଦେଖା, ମତେ ସନ୍ତ ଅଧିକ କରି ଲେଖା, ଅର୍ଥାତ୍ ମୋ ଠାରୁ ସନ୍ଥ ରୂପରେ ମୁଁ ସବୁବେଳେ ବିଦ୍ୟମାନ। ସନ୍ଥଙ୍କ ଠାରୁ ମଧ୍ୟ ମୁଁ ସବୁବେଳେ ସନ୍ଥଙ୍କ ମଧ୍ୟରେ ମଧ୍ୟ ଏବଂ ସନ୍ଥଙ୍କ ଗୁଣରେ ମଧ୍ୟ ମୁଁ ସବୁବେଳେ ବିଦ୍ୟମାନ ହେଇଥାଏ। ତେଣୁ ମତେ ସନ୍ତ ଅଧିକ କରି ଲେଖା। ସାତଆ ସମମୟ ମହିଯୋଗ ଦେଖା, ମତେ ସନ୍ତ ଅଧିକ କରି ଲେଖା। ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମା ପ୍ରପଦ୍ୟତେ, ବାସୁଦେବମ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତେଣୁ ବହୁ ଜନ୍ମ ପରେ ସନ୍ଥ ତାର ପୂର୍ବଜନ୍ମ ସ୍ୱୀକୃତି କୃତକର୍ମ ପ୍ରାରବ୍ଧକୁ ପରିତ୍ୟାଗ କରି ଈଶ୍ୱରାଭିମୁଖୀ ହେଇ ଯେତେବେଳେ ସନ୍ଥରେ ପରିଣତ ହେଇଯାଏ ନା, ଭଗବାନ ତା ପାଖରେ ତା ଚତୁଃପାର୍ଶ୍ୱରେ ଘୁରି ବୁଲୁଥାନ୍ତି। କାରଣ ସନ୍ଥ ବାଣୀ ହିଁ ଭଗବାନଙ୍କର ବାଣୀ ବା ଈଶ୍ୱର ବାଣୀ ବୋଲି କହିଲେ ଅତ୍ୟୁକ୍ତି ହୁଏ ନାହିଁ। 8 ନମ୍ବର ହେଲା ଆଠମା ଯଥା ଲାଭ ସନ୍ତୋଷା, ସପନେ ହିଁ ଦେଖ ପରଦୋଷା। ଅର୍ଥାତ୍ ଭଗବାନଙ୍କର ଗୁଣ, ଭଗବାନଙ୍କର ନାମ, ଭଗବାନଙ୍କର ପ୍ରେମ କଥା ସୁମରି ସୁମରି ସମସ୍ତ ପ୍ରକାର ଲୋଭ ଲାଭକୁ ପରିତ୍ୟାଗ କରି ଯାହା ମିଳୁଛି, ଯୋଉଦିନ ଭଗବାନ ଆଜି ଯଦି ମୋତେ ଭଲ ଖାଦ୍ୟ ଦେଇଦେଲେ, ମୁଁ କହିବି, ପ୍ରଭୁ, ଆଜି କେତେ ଦୟାଶୀଳ ତମେ, ଆଜି ମୋ ପାଇଁ କେତେ ସୁନ୍ଦର ରଖିଛ। ଯଦି କାଲି ବାସି ରୁଟିଟିଏ, ଆଳୁ ପୋଡ଼ାଟେ ଦିଅନ୍ତି, ତାହେଲେ ମୁଁ ଭାବିବି, ଭଗବାନ, ଯାହା ହଉ ଆଜି ଆପଣ ମୋ ପାଇଁ ଏତିକି ରଖିଛନ୍ତି। ତେଣୁ ଯେତିକି ମିଳିବ ଭଗବାନଙ୍କ ଦ୍ୱାରା ମିଳୁଛି ବୋଲି ଆପଣ କରିବେ, ସନ୍ତୋଷ ହେବେ। ଆଉ ନବମ ପ୍ରକାର ଭକ୍ତି ହେଲା ଭାଇ, ସବୁ ପ୍ରକାର ସରଳତା ଅବଲମ୍ବନ କରି ଛଳ ଶୂନ୍ୟ ହେଇଯିବେ, ଉଦାରବାଦୀ ହେଇଯିବେ, ପ୍ରେମ ଭାବରେ ନିଜକୁ ଜାଗରିତ କରିବେ। ସର୍ବଦା ସବୁ ସମୟରେ ସବୁ କ୍ଷେତ୍ରରେ ନିଜକୁ ସମର୍ପଣ କରି ଦୁଇ ହାତ ଟେକି ଦେଇ ତାଙ୍କ ପାଖରେ ନିବେଦନ କରିବେ, ପ୍ରଭୁ, ଭୁଲରେ ବି ଯେମିତି ମୋର କିଛି ଭୁଲ ହେଇ ନ ଯାଉ।
ତେଣୁ ମା ଶବରୀକୁ ଭଗବାନ ରାମ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଭଗବାନ ଏ ନବମା ପ୍ରକାର ଭକ୍ତି କହିସାରିଲା ପରେ, ନବଧା ଭକ୍ତି କହିସାରିଲା ବେଳକୁ ମା ସ୍ୱୟଂ ମୂର୍ତ୍ତିମନ୍ତ ହୋଇ ଛିଡ଼ା ହେଇଛନ୍ତି। କେବଳ ଭଗବାନଙ୍କର କଥାକୁ ଅପେକ୍ଷା କରିଛନ୍ତି, ଭଗବାନଙ୍କର ବାଣୀକୁ ଅପେକ୍ଷା କରିଛନ୍ତି, ଭଗବାନଙ୍କର ଇଚ୍ଛାକୁ ସମ୍ମାନ ଦେଇ ସେ ଅପେକ୍ଷା କରିଛନ୍ତି, କେତେବେଳେ ଭଗବାନ କହିବେ, "ଶବରୀ, ଏବେ ତୁମେ ତୁମ ଗୁରୁଙ୍କ ପାଖକୁ ଯାଅ।" କାରଣ ସେ ହିଁ ହେଇଛି। ମା ଶବରୀ ରାମଙ୍କ ଆଶୀର୍ବାଦ ନେଇ ଇଏ ପଞ୍ଚ ମହାଭୂତ ଶରୀରକୁ ତ୍ୟାଗ କରି ଦିବ୍ୟ ଶରୀର ଧାରଣ କରି ବୈକୁଣ୍ଠ ଗମନ କରିଛନ୍ତି। ଇଏ ହେଉଛି ଶବରୀ ଆଉ ଭଗବାନ ରାମ, ଆଉ ଇଏ ହେଉଛି ଗୁରୁ ପରମ୍ପରାରେ ଶବରୀ। କାରଣ ଗୁରୁଙ୍କର ଭାବବାଣୀକୁ ପାଳନ କରିଥିବା ଶବରୀ ଆଜି ବୈକୁଣ୍ଠ ଧାମରେ ସମ୍ପୂର୍ଣ୍ଣ ରୂପେ ସ୍ଥାନ ପାଇ ଭଗବାନଙ୍କ ଚରଣରେ ଲୀନ ହୋଇଯାଇଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁନର୍ବାର ଆମେ ପୂର୍ବ ଏପିସୋଡରେ ଆପଣଙ୍କୁ ପୁଣି ଦେଖାଦେବୁ। ଆଉ ଯଦି ଏହି ସତ୍ସଙ୍ଗ କଥାଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କୁଳମଣିକୁ ମଣି ଭଳିଆ ଉଜ୍ଜଳ କରନ୍ତୁ। ତାଙ୍କର ଇଚ୍ଛାଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଉ ଏବଂ ସେ ଆହୁରି ସୁନ୍ଦର ଭାବରେ ଆଗକୁ ନିଅନ୍ତୁ ଏବଂ ଅନେକ ସନ୍ଥ ସନ୍ନ୍ୟାସୀମାନଙ୍କୁ ଡାକି ଆଣି ସେ ଏହିଭଳି ପ୍ରକ୍ରିୟାରେ ନିଜକୁ ନିୟୋଜିତ କରନ୍ତୁ। ଏତିକି କହି ଆଜିର ଏହି ସତ୍ସଙ୍ଗକୁ ମୁଁ ରଖୁଛି। ପୁନର୍ବାର ଆପଣଙ୍କ ପାଖରେ ନିଶ୍ଚିତ ଭେଟ ହେବ। ଜୟ ଶ୍ରୀରାମ। ବହୁତ ଲୋକ ପ୍ରଥମ ଥର ଯେଉଁ ପ୍ରବଚନଟି ହେଇଥିଲା ସତ୍ସଙ୍ଗ ଉପରେ, ବହୁତ ଆଗ୍ରହୀ ଈଶ୍ୱର ପ୍ରେମୀ ଏହି ସତ୍ସଙ୍ଗକୁ ଉପଲବ୍ଧି କରିଛନ୍ତି, ଶୁଣିଛନ୍ତି ଏବଂ ତାକୁ ଦେଖିଛନ୍ତି, କିନ୍ତୁ କେହି ବି ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣ ଏହାକୁ ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି ଏବଂ ସେୟାର ବି କରନ୍ତି, ତାହେଲେ ଆମର ଏଇ ପ୍ରଥମ ଥର ଆଜିର ଯେଉଁ ସତ୍ସଙ୍ଗଟି ବର୍ତ୍ତମାନ ହେଲା, ଏହା ସାଙ୍ଗେ ସାଙ୍ଗେ ଆପଣଙ୍କ ନିକଟରେ ଯାଇ ପହଞ୍ଚିଯିବ ଏବଂ ଆପଣ ତାହାକୁ ଅତି ସହଜରେ ଶୁଣିପାରିବେ, ଦର୍ଶନ କରିପାରିବେ ଏବଂ ତାର ମଜା ମଧ୍ୟ ନେଇପାରିବେ। ଆଉ ଆପଣମାନଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।